କୁମାର ଦାସ, ବରପାଲି ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ବିଜେପିର ମିଶ୍ରଣ ପର୍ବ, ଏ ମିଶ୍ରଣ ପର୍ବ ସନ୍ଦେଶ କଣ ଦଉଛି?
ପହିଲା କଥା, ମୋଦିଜୀଙ୍କର ଆଜି ଯେନ୍ ନେତୃତ୍ୱରେ ବହୁତ ଲୋକ ଅନୁପ୍ରାଣିତ ହଉଛନ୍। ମୋଦିଜୀଙ୍କର ଆହ୍ୱାନ ଅଛେ ସବକା ସାଥ ସବକା ବିକାଶ। ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ପାର୍ଟି, ବଡ଼, ତାର ହୃଦୟ ବହୁତ ବଡ଼। ଏଥିରେ ଯେତିକି ଲୋକ ଆସିଲେ ବି ଜାଗା ଅଛେ। ସେଥିର୍ଲାଗି ମିଶ୍ରଣ ପର୍ବ ସମସ୍ତଙ୍କର ଲାଗି। ଆଜି ଅଶୋକ ବାବୁ ଆସୁଛନ୍, ତାଙ୍କର ଲାଗି ମିଶ୍ରଣ ପର୍ବ। କିଛି ଦିନ ଆଗରୁ ଆମର ବରଗଡ଼ରେ ଆଉ କିଛି ଯୋଗଦାନ କରିଥିଲେ, ସୁଶାନ୍ତ ମିଶ୍ର କରିଥିଲେ, ଭୀଷ୍ମ ସରାଫ କରିଥିଲେ। ଏଇଟା ଖାଲି ବରପାଲିରେ ନାଇଁ ହେବାର, ଭାରତ ସାରା ସବୁ ଜାଗାରେ ହଉଛେ। ମିଶ୍ରଣ ପର୍ବ ବହୁତ ସ୍ୱାଗତ ଜିନିଷଟେ। ଆଉ ତ ଆମେ ଜନତାଙ୍କୁ ନେଇକରି ପାର୍ଟି ତ ମିଶ୍ରଣ କରବା ଲାଗି କିଛି ଅସୁବିଧା ନାଇଁନ। କଥା ରହିଲା ଟିକେଟର, ତ ଆମର ଟିକେଟଟା ପାର୍ଲାମେଣ୍ଟାରୀ ବୋର୍ଡ ଯେନ୍ଟା ରହିସି ସେନ ଡିସାଇଡ୍ ହେସି। ତ ଆମର ଯେନ୍ ମାନେ ଅଛନ୍ ପାର୍ଲାମେଣ୍ଟାରୀ ବୋର୍ଡରେ ସମସ୍ତେ ବହୁତ ଜ୍ଞାନୀ, ତାଙ୍କର ଅଭିଜ୍ଞତା ବହୁତ ବେଶୀ। ତ ସେମାନେ ବିଚାର କରିବେ କାହାକେ ଟିକେଟ ଦେଲେ ହେବା, କାଣା ହେବା। ଟିକେଟର କଥା ଏବେ ନାଇଁ, ଏବେ ମିଶ୍ରଣ ପର୍ବର କଥା ଅଛି।
ବର୍ତ୍ତମାନ ସପୋଜ ଯଦି ଆପଣ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ଆପଣ ସପୋର୍ଟ ଦେବେ ନା ନାହିଁ?
ଆମର କଥା ହେଲା, ବିଜେପି ଗୋଟେ ଆମେ ପାର୍ଟି, ଗୋଟେ ଆମେ ପଲିଟିକାଲ ପାର୍ଟି ହିସାବରେ ନେବାର। ବିଜେପି ହଉଛେ ଗୋଟେ ଗଣତାନ୍ତ୍ରିକ ପାର୍ଟି। ଆଉ ବିଜେପି ପାର୍ଟିରେ ଆମେ ଅଛୁ, ମାନେ ବିଜେପି କେ ଆମେ ମାର ସମ୍ବୋଧନ କରୁଛୁ। ତ ମା ଯାହାକେ ଯେତେବେଳେ ଜାଣା ଆଦେଶ ଦେବା, ସେଇଟା କରବାର୍ ଲାଗି ବିଜେପିର କାର୍ଯ୍ୟକର୍ତ୍ତା ମାନେ ସବୁବେଳେ ପ୍ରସ୍ତୁତ ଥିସନ୍। ଯଦି ପାର୍ଟି ଡିସାଇଡ୍ କରିବା ଅଶୋକ ବାବୁଙ୍କୁ ଟିକେଟ୍ ଦେବାର୍ ଲାଗି, ଆମେ ପାର୍ଟି ସାଙ୍ଗେ ଅଛୁ, ଅଶୋକ ବାବୁଙ୍କ ସାଙ୍ଗେ ରହିମୁ। ପାର୍ଟିର ଡିସାଇଡ୍ରେ ଆମର ଡିସିଜନ୍ ଏକ, ଆମେ ପାର୍ଟିର ଡିସିଜନ୍ ବାହାରେ କେହି ନୁହେଁ।
ଆଚ୍ଛା, ଆଜି ମିଶ୍ରଣରେ କେତେ ଲୋକ?
ଆମର ଆଜି ଯେନ୍ଟା ଅଛି ଟାର୍ଗେଟ 30,000।
ଆଚ୍ଛା, ବରଗଡ଼ ଜିଲ୍ଲାର ସଭାପତି ନାରାୟଣ ସାହୁ ତାକୁ ରୋକଠୋକ ମିଡ଼ିଆ ସାମ୍ନାରେ କହିଛନ୍ତି କି ଆମେ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେଲେ ଆମେ ତାଙ୍କୁ ସପୋର୍ଟ କରିବୁନି, ସେ ବିଷୟରେ କଣ?
ହଁ, ଯେହେତୁ ନାରାୟଣ ସାହୁ ଜିଲ୍ଲା ସଭାପତି ଅଛନ୍, ସେ ତାଙ୍କର ବିଚାର କାଣା, ମୁଇଁ ତ ତାଙ୍କର ବିଚାର କଥା କହି ନାଇଁ ପାରେ। କଥା ରହିଲା, ଆଜି ଯେନ୍ ପର୍ବ ହଉଛେ ମିଶ୍ରଣ ପର୍ବ, ତ ଆମେ ବୁନ୍ଦ ବୁନ୍ଦ ସେ ହୋତି ହେ ସାଗର। ତ ବିଜେପିରେ ଯଦି ଲୋକ ଆସିକରି ମିଶିବେ ନାହିଁ, ବିଜେଡ଼ିର ଲୋକ ଆସିବେ, କଂଗ୍ରେସର ଲୋକ ଆସିବେ, କାଁ ହେଲା ତାଙ୍କର ପାର୍ଟିରେ ଯାହା ଦୁରାବସ୍ଥା ଅଛି ଲୋକ ଜାଣିପାରୁଛନ୍। ତ ବୁଡ଼ତି ମାନେ ବୁଡ଼ଲା ଡଙ୍ଗାରେ କେହି ପାଦ ଦେବା ଲାଗି ନାଇଁ ଚାହାନ୍। ତ ବଢ଼ିଆ, ସେଥିର୍ଲାଗି ବିଜେପି ହିଁ ଗୋଟେ ମାଧ୍ୟମ ଅଛି, ଆସିବେ। ତ ତାଙ୍କର ବିଚାର କାଣା ଅଛି ମୁଇଁ ତ କହି ନାଇଁ ପାରେ। ମୋର ବିଚାର welcome ସମସ୍ତଙ୍କୁ, ଯେନ୍ମାନେ ବି ବିଜେପିକେ ଆସିବାର ଲାଗି ଚାହୁଁଛନ୍।